ଲୋକଙ୍କୁ ପ୍ରଭାବିତ କରିବା ପାଇଁ ପ୍ରଲୋଭନ ଦେଖାଇ ଆସୁଛନ୍ତି। ଆପଣ ମାଉସୀ ହେଇକରି ଯେତେ ଦିନ ପର୍ଯ୍ୟନ୍ତ କଲେ କଲେ, ଏବେ ଆମର ନିଜସ୍ୱ ମା ସମ୍ପୂର୍ଣ୍ଣ ସେବା କରିବା ପାଇଁ ପଳେଇ ଆସିଲାଣି। ଯିଏ ମାଆର ପୃଷ୍ଠପୋଷକତା ପାଇବ, ତାକୁ ମାଉସୀର ସ୍ନେହ ଦରକାର ନାହିଁ। ପରନ୍ତୁ ଆପଣଙ୍କର ମାଉସୀର ଯଦି କିଛି ଅସୁବିଧା ହୁଏ, ସେଥିରେ ଆମେ ଆମର ମାଆକୁ କହିବୁ, ଓଡ଼ିଶା ସରକାରକୁ, ଆପଣଙ୍କୁ ସହଯୋଗ କରିବା ପାଇଁ। ଆମର କୌଣସି ଅସୁବିଧା ନାହିଁ। ଏଠି ଆସିକିରି ଅଶାନ୍ତି କରନ୍ତୁ ନାହିଁ। ମାଉସୀ ହେଇକିରି ଆପଣ ସୀମା ସେପଟେ ଥାଆନ୍ତୁ। ମାନେ ସବୁ ବିଭିନ୍ନ ସରକାରୀ କର୍ମଚାରୀ ଥିଲେ, ସେମାନଙ୍କର ତାଲିକା ମଧ୍ୟ ଆମେ ପ୍ରସ୍ତୁତ କରୁଛୁ। ଅନ୍ୟ ଜିଲ୍ଲାରୁ ତାଙ୍କୁ ସ୍ଥାନାନ୍ତରିତ କରିକରି ଆମେ କୁଟିଆକୁ ଆଣିବୁ କୁ ପ୍ରତିହତ କରିବା ପାଇଁ। ଏହା ଦ୍ୱିତୀୟ ଘଟଣା ହେଲା। ତେଣୁ ମୋତେ ଲାଗୁଛି ଯେ ଆଗରୁ ଯେତେବେଳେ ଘଟଣା ଘଟୁନଥିଲା, ସେତେବେଳେ ପଶି ଆସୁଥିଲା। ଜିଲ୍ଲା ପ୍ରଶାସନ ସାଙ୍ଗରେ ଏବଂ ରାଜ୍ୟ ପ୍ରଶାସନ ସାଙ୍ଗରେ ସିଧା ସମ୍ପର୍କ ରଖିକରି ଲୋକଙ୍କର ଆବଶ୍ୟକତାକୁ ସେ ପୂର୍ତ୍ତି କରିବେ। ପରିସ୍ଥିତି ହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପର୍ଯ୍ୟନ୍ତ ତୁମେ ଯାଇପାର, ସେ ଛୁଟ ଆମେ ପ୍ରଶାସନକୁ ଦେଇଛୁ। ଯେ ମୁଁ ପ୍ରଶାସନକୁ ଏଇଟା ମଧ୍ୟ ନିର୍ଦ୍ଦେଶ ଦେଇଛି ଯେ ତାଙ୍କର ଅନୁପ୍ରବେଶ ଏବଂ ଅନୁପ୍ରବେଶ ଜନିତ ଯେଉଁ ଅପରାଧ ସୃଷ୍ଟି ହେବ, ସୀମା ବିବାଦ ପ୍ରକୃତରେ ଦେଶ ଦେଶ ଭିତରେ ବିବାଦ ଥାଏ, ଲୋକଙ୍କୁ ପ୍ରଭାବିତ କରିବା ପାଇଁ ପ୍ରଲୋଭନ ଦେଖାଇ ଆସୁଛନ୍ତି। ଏଠି ପଶ୍ଚିମବଙ୍ଗଳା ଏବଂ ଛତିଶଗଡ଼ ସାଙ୍ଗରେ ମଧ୍ୟ ଟିକେ ଜମି ବିଷୟକୁ ନେଇକରି ଛୋଟ ଛୋଟ ବିବାଦ ଅଛି। ଏବେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ କୁଟିଆବାସୀଙ୍କର ଯେଉଁ ଯେଉଁ ବିଭାଗର ଯେଉଁ ଯେଉଁ କାମ ସବୁ ଅଛି, ତାକୁ ଆନ୍ଧ୍ରପ୍ରଦେଶର ଯୋଜନା କୁଟିଆବାସୀଙ୍କୁ ଦେବା ପାଇଁ ଏଭଳିଆ ପ୍ରଲୋଭନ ଦେଖାଇ ଆସୁଛନ୍ତି।